ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଟେନ୍ସ ବିଷୟରେ ଶିଖିବା। ଆଚ୍ଛା ପିଲେ, କହିଲ, ଟେନ୍ସ ମାନେ କ'ଣ? ଟେନ୍ସ ମାନେ କାଳ। ଆଚ୍ଛା କହିଲ ଦେଖି, ଟେନ୍ସ କେତେ ପ୍ରକାର? ଟେନ୍ସ ହେଲା ଦୁଇ ପ୍ରକାର। ଗୋଟିଏ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟିଏ ହେଲା ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ମାନେ ଅତୀତ କାଳ। ପ୍ରେଜେଣ୍ଟ ଟେନ୍ସର କେତୋଟି ଫର୍ମ ଅଛି? ଚାରୋଟି। କ'ଣ କ'ଣ? Present simple, present progressive, present perfect, present perfect progressive. ସେହିପରି ପାଷ୍ଟ ଟେନ୍ସର ମଧ୍ୟ ଚାରୋଟି ଫର୍ମ ଅଛି। ସେଗୁଡ଼ିକ କ'ଣ କ'ଣ? Past simple, past progressive, past perfect, past perfect progressive. ବର୍ତ୍ତମାନ ଆମେ ଜାଣିବା ଫ୍ୟୁଚର ଟାଇମ୍ ବିଷୟରେ। ଫ୍ୟୁଚର ଟାଇମ୍ ମାନେ କ'ଣ? ଭବିଷ୍ୟତ ସମୟ। ଫ୍ୟୁଚର ଟାଇମ୍ର ମଧ୍ୟ ଚାରୋଟି ଫର୍ମ ରହିଛି, ଯେମିତି future time 1, future time 2, future time 3, future time 4. ବର୍ତ୍ତମାନ ଆମେ ଜାଣିବା ପ୍ରତ୍ୟେକ ଫର୍ମରେ କିପରି ବାକ୍ୟ ରୁହେ। ପ୍ରେଜେଣ୍ଟ ସିମ୍ପଲରେ କ'ଣ ହେବ? I go. I go ମାନେ ମୁଁ ଯାଏ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ହେବ? I am going. I am going ମାନେ ମୁଁ ଯାଉଛି। ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ହେବ? I have gone. I have gone ମାନେ ମୁଁ ଯାଇଛି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ହେବ? I have been going. I have been going ମାନେ କ'ଣ? ମୁଁ ଯାଇ ଆସୁଅଛି। ସେହିପରି ପାଷ୍ଟ ସିମ୍ପଲରେ କ'ଣ ହେବ? I went. I went ମାନେ ମୁଁ ଗଲି। ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ହେବ? I was going. I was going ମାନେ ମୁଁ ଯାଉଥିଲି। ପାଷ୍ଟ ପରଫେକ୍ଟରେ କ'ଣ ହେବ? I had gone. I had gone ମାନେ ମୁଁ ଯାଇଥିଲି। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ହେବ? I had been going. I had been going ମାନେ ମୁଁ ଯାଇ ଆସୁଥିଲି। ସେହିପରି ଫ୍ୟୁଚର ଟାଇମ୍ ୱାନ୍ରେ କ'ଣ ହେବ? I shall go. I shall go ମାନେ ମୁଁ ଯିବି। ଫ୍ୟୁଚର ଟାଇମ୍ ଟୁରେ କ'ଣ ହେବ? I shall be going. I shall be going ମାନେ ମୁଁ ଯାଉଥିବି। ଫ୍ୟୁଚର ଟାଇମ୍ ଥ୍ରୀରେ କ'ଣ ହେବ? I shall have gone. I shall have gone ମାନେ ମୁଁ ଯାଇଥିବି। ସେଇଭଳି ଫ୍ୟୁଚର ଟାଇମ୍ ଫୋର୍ରେ କ'ଣ ହେବ? I shall have been going. I shall have been going ମାନେ ମୁଁ ଯାଇ ଆସୁଥିବି। ଏଗୁଡ଼ିକ ପ୍ରାକ୍ଟିସ୍ କରିବ ଆଉ ମନେ ରଖିବ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ ଶିଖିବା? ଗୋଟିଏ ବାକ୍ୟଟି କେଉଁ ଟେନ୍ସରେ, କେଉଁ ଫର୍ମରେ ଅଛି ଓ ତାହା ଆମେ କିପରି ଲେଖିବା ବା କିପରି କହିବା। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।